ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ଯେଉଁ ରହିଛି, ପ୍ରଥମ ଅଧ୍ୟାୟର ବିଷୟଟିର ନାଁ ରହିଛି ନାମରେ କ'ଣ ଅଛି, ସେ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଏଠି ଆଗକୁ ଗଲେ ରହିଛି ଅଭ୍ୟାସ ପ୍ରଶ୍ନ ଉତ୍ତର, ଆସ କାମଟି କରିବା। ଅଭ୍ୟାସ ପ୍ରଶ୍ନ ଉତ୍ତରର ନାଁ ହେଉଛି ଆସ କାମଟି କରିବା। ପ୍ରଥମ ପ୍ରଶ୍ନ, କିଛି ପଶୁ ପକ୍ଷୀ ଏକ ଖେଳ ଖେଳିବାକୁ ଏକାଠି ହେଲେ। ସେମାନେ ଦୁଇଟି ଦଳ ଗଠନ କରିବାକୁ ଚାହୁଁଥିଲେ। ସେମାନେ ସ୍ଥିର କଲେ ଯେ ପ୍ରଥମ ଦଳର ଦଳପତି ହେବ ଯାହାର ନାମ ସବୁଠାରୁ ଲମ୍ବା। ଦଳପତି, ପ୍ରଥମ ଦଳ ଦଳପତି କିଏ ହେବ? ଯାହା ନାଁର ମାନେ ପ୍ରଥମ ଦଳ ଦଳପତି ହେବ ଯାହାର ନାଁଟା ସବୁଠୁ ଅଧିକ ଲମ୍ବା ହେଇଥିବ, ମାନେ ବଡ଼ ନାଁଟା, ଅର୍ଥାତ୍ ନାମରେ ସବୁଠାରୁ ଅଧିକ ଅକ୍ଷର ଥିବ। ଆଉ ସବୁଠାରୁ ଛୋଟ ନାମ ବା ସବୁଠାରୁ କମ୍ ଅକ୍ଷର ଥିବା ନାମ ଦ୍ୱିତୀୟ ଦଳର ଦଳପତି ହେବ। ଯେମିତି ଏଠି ଲେଖା ହେଇଛି ମହାବଳ ବାଘ, କୁକୁର, ମୟୂର, ଡାମରା କାଉ, ସିଂହ, ଦନ୍ତା ହାତୀ, ହରିଣ, ବଳଦ, ମାଛରଙ୍କା, ମାଙ୍କଡ଼। ଏଗୁଡ଼ା ପିଲାମାନେ ସେ କହୁଛି ଏଇଥିରୁ ଆମେ ବାଛିବା ପ୍ରଥମ ଦଳର ଦଳପତି କିଏ ହେବ ନା ଯାହାର ନାଁଟା ଲମ୍ବା ଅକ୍ଷର, ମାନେ ଅଧିକ ଲମ୍ବା ହେଇଥିବ ବା ଅକ୍ଷର ସଂଖ୍ୟା ଅଧିକ ହେଇଥିବ ପ୍ରଥମ ଦଳ ଦଳପତି। ତାହେଲେ ଅକ୍ଷର ସଂଖ୍ୟା ଅଧିକ କିଏ? ମହାବଳ ବାଘ। ଆମେ ଏଇଠି ଲେଖିଛେ ମହାବଳ ବାଘ। ତାହେଲେ ପ୍ରଥମ ଦଳ ଦଳପତି ମହାବଳ ବାଘ। ତାର ଅକ୍ଷର ସଂଖ୍ୟା କେତେ ପିଲାମାନେ କଣ? ଏଠି 4, ଏଠି 2, କେତେ ହେଲା? 6। ସେମିତି ଦ୍ୱିତୀୟ ଦଳ ଦଳପତି କିଏ ହେବ ନା ଯାହାର ନାଁର ଅକ୍ଷର ସଂଖ୍ୟା ସବୁଠାରୁ କମ୍ ହେଇଥିବ, ସିଏ ହେବ ଦ୍ୱିତୀୟ ଦଳର ଦଳପତି। ପିଲାମାନେ ଏଇଥିରୁ ଦେଖ ତାହେଲେ କାହାର ନାଁର ଅକ୍ଷର ସଂଖ୍ୟା ସବୁଠୁ କମ୍ ଅଛି। ଏଇଠି ସିଂହ, ତାହେଲେ ସେଇଥିରେ କେତେ ଅକ୍ଷର ନା 2 ଅକ୍ଷର। ଆଉ ସବୁ 3 4 ଅକ୍ଷର ବାଲା ଅଛି, କିନ୍ତୁ ସିଂହଟା 2 ଅକ୍ଷର ବାଲା ଅଛି। ତେଣୁ ଦ୍ୱିତୀୟ ଦଳର ଦଳପତି ସିଂହ, ଅକ୍ଷର ସଂଖ୍ୟା ହେଉଛି 2। 2 ନମ୍ବର ପ୍ରଶ୍ନ, କାହାର ଲମ୍ବା ନାଁ ଅଛି ଆଲୋଚନା କର। ମୋ ନାଁ ଲମ୍ବା, ଏଠି ଯେମିତି କହିଛି ମହେଶ ଆଉ ଝସକେତନ, ଏ ଭିତରୁ କାହାର ନାଁଟା ଲମ୍ବା କହିଲ ପିଲାମାନେ, ଅଧିକ ଅକ୍ଷର ଅଛି ନା ଝସକେତନ? କେତୋଟି ଅକ୍ଷର ଅଛି? 1, 2, 3, 4, 5, 5ଟି। ଠିକ୍ ଅଛି। ତାପରେ ଦେଖିବା, ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନ ଗୁଡ଼ିକରେ ତୁମର କିଛି ବନ୍ଧୁ ବା ସାଙ୍ଗଙ୍କର ନାମ ଲେଖ ଏବଂ ତାପରେ କରୁ ଚ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ଆଗ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ସାଙ୍ଗମାନଙ୍କର ନାଁକୁ ଏଠି ଲେଖିବା। କ'ଣ କରିବା? ସାଙ୍ଗମାନଙ୍କର ନାଁ ଲେଖିବା। ଆମେ ଯେମିତି ଲେଖିଛି କାଦମ୍ବିନୀ, ସୁଭାଷ, ପୁଣି ଲେଖା ହେଲା ମୋନାଲିସା, ଦମୟନ୍ତୀ, ହରି, ଗୋପାଳ, ସତ୍ୟଭାମା ଏବଂ ପ୍ରଜ୍ଞା। ଆମେ ଲେଖିଦେଲେ ସାଙ୍ଗମାନଙ୍କ ନାଁ। ପିଲାମାନେ, ତୁମ ସାଙ୍ଗମାନଙ୍କର ନାଁ ମଧ୍ୟ ଅଲଗା ହେଇପାରିବ, କିଛି ଅସୁବିଧା ନାହିଁ, ତୁମେ ଲେଖିପାରିବ। ତାପରେ କ ନମ୍ବର ପ୍ରଶ୍ନ କହୁଛି, ସବୁଠାରୁ ଲମ୍ବା ନାଁ ଗୁଡ଼ିକୁ ଠିକ୍ ଚିହ୍ନ ଦିଅ। ଯେଉଁଟା ଲମ୍ବା, ଅଧିକା ଅକ୍ଷର ଅଛି। କାଦମ୍ବିନୀ 4ଟି ଅକ୍ଷର, ତେଣୁ କାଦମ୍ବିନୀକୁ ଠିକ୍ ଚିହ୍ନ ଦେଇଦେଇଛି। ତାପରେ ମୋନାଲିସା 4ଟି, ସତ୍ୟଭାମା 4ଟି, ଠିକ୍ ଚିହ୍ନ ଦେଇଦେଲେ। କହୁଛି ଯେଉଁଟା ସବୁଠୁ କମ୍ ଅକ୍ଷର, 2 ଟିକିଆ ଅକ୍ଷର, ହରି ଆଉ ପ୍ରଜ୍ଞା, ତାକୁ ଆମେ ଛକି ଚିହ୍ନ ଦେଉ। ଯେଉଁଟା ଲମ୍ବା ଅକ୍ଷର, ଅଧିକ ଅକ୍ଷର ସଂଖ୍ୟା ଅଧିକ ଲମ୍ବା ନାଁ, ତାକୁ ଠିକ୍ ଚିହ୍ନ ଦେବା। ଅକ୍ଷର ସଂଖ୍ୟା କମ୍ ଛୋଟ ନାଁ, ତାକୁ ଭୁଲ ଛକି ଚିହ୍ନ ଦେବା। ଏଠି ଆମେ ଦେଇଛେ, ପିଲାମାନେ ଦେଖିନିଅ। କ ନମ୍ବର ପ୍ରଶ୍ନ, ସବୁଠାରୁ ଲମ୍ବା ନାମ ଗୁଡ଼ିକୁ ଠିକ୍ ଚିହ୍ନ ଏବଂ ସବୁଠାରୁ ଛୋଟ ନାମ ଗୁଡ଼ିକୁ ଛକି ଚିହ୍ନ ଦିଅ, ଯେଉଁଟା ଆମେ ଦେଇଦେଇଛେ। କହୁଛି ତୁମ ନାମର ପ୍ରଥମ ଅକ୍ଷର ଲେଖ। ପିଲାମାନେ, ତୁମ ନାଁର ପ୍ରଥମ ଅକ୍ଷର ଯାହା ହେଇଥିବ ତାକୁ ଲେଖିବ। ଜଣଙ୍କ ନାଁ ମନେକର ସ୍ମୃତି ପ୍ରଭା, ତାହେଲେ ପ୍ରଥମ ଅକ୍ଷରଟା କ'ଣ ହେଲା? ସ। ଜଣଙ୍କ ନାଁଟା ହେଉଛି ମନେକର ଦୁଷ୍ମନ୍ତ, ତାର ପ୍ରଥମ ଅକ୍ଷରଟା କ'ଣ ହେଲା? ଦ। ସେ ସେଇଟା ଲେଖିବ। ଯାହାର ଯାହା ସେ ଲେଖିପାରିବ, କିଛି ଅସୁବିଧା ନାହିଁ। ଆମେ ଗୋଟେ ନେଇଛେ ସ ବୋଲି। ତୁମ ନାମର ପ୍ରଥମ ଅକ୍ଷରଟି ଯାହା, ସେହି ଅକ୍ଷରରେ ଆରମ୍ଭ ହୋଇଥିବା ସମସ୍ତ ନାମ ଗୁଡ଼ିକୁ ଗଣନା କର। ଆଉ କେତେଟା ଅଛି ଦେଖ। ତମ ନାଁର ପ୍ରଥମ, ମୁଁ ଏଠି ସ ନେଇଛି ନା, ତେଣୁ ସରେ ଆରମ୍ଭ ହୋଇଥିବା ଅକ୍ଷରକୁ ଗଣିବା। ସ ନାମରେ ଆରମ୍ଭ ହୋଇଥିବା ସମସ୍ତ ନାମ ଗୁଡ଼ିକୁ ଗଣିବା। କେତେଟା ଏଠି ଅଛି ସରେ ଆରମ୍ଭ ହୋଇଛି? ଗୋଟେ ହେଉଛି ସୁଭାଷ ଅଛି, ଗୋଟେ ହେଉଛି ସତ୍ୟଭାମା ଅଛି। ତାହେଲେ କେତେଟା ହେଲା? 2ଟି। ପିଲାମାନେ, ଏଠି କେତେଟା ହେଇଗଲା? 2ଟି, 2 ବୋଲି ଲେଖିବା। ତା ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର, କେଉଁ ଅକ୍ଷରଟି ପ୍ରଥମେ ସବୁଠାରୁ ଅଧିକ ଥର ବ୍ୟବହୃତ ହେଇଛି? ଏଥିରେ ଆରମ୍ଭ ହୋଇଥିବା ନାମକୁ ଗଣିକି ଲେଖ। କେଉଁଟା ପ୍ରଥମେ ଅଧିକ ଆରମ୍ଭ ହେଇଛି? ଅଧିକ ଆରମ୍ଭ ହେଇଛି ସରେ ସୁଭାଷ, ସରେ ସତ୍ୟଭାମା, ଏଇଟା ଆଉ କ'ଣ ସ, ତେଣୁ ଲେଖିଲେ। ଗଣିକି ଲେଖିବା, 2 ଥର ଅଛି। ଆଚ୍ଛା, ଶେଷ ଅକ୍ଷର ସମାନ ଥିବା ନାମର ସଂଖ୍ୟା ଗଣନା କର, ଗଣନା କରିବା। ଶେଷ ଅକ୍ଷର ସମାନ, ଶେଷ ଅକ୍ଷର ସମାନ ଥିବ। ଯେମିତି ଏଠି ଅଛି କ'ଣ ଶେଷ ଅକ୍ଷର ଏଠି ସ, ଏଠି ବି ଅଛି ସ, ସେଇ ସ, ଶେଷ ଅକ୍ଷର ସ ଅଛି। କେତେ ଥର ଅଛି ନା 2 ଥର ଅଛି।
ଚ ନମ୍ବର ପ୍ରଶ୍ନ ରହିଛି, କୌଣସି ନାମର ପ୍ରଥମ ଅକ୍ଷର ହୋଇନଥିବା ଆଉ 10ଟି ଅକ୍ଷର ଲେଖ। ମାନେ ଆମେ ଏଇଠି ଯେଉଁ ନାଁ ଗୁଡ଼ାକ ନେଲେ, କୌଣସି ନାଁର ପ୍ରଥମ ଅକ୍ଷର ଯେମିତି କ ହେବନି, ସ ହେବନି, ମ ହେବନି, ଦ ହେବନି, ହ, ଗ, ସ, ପ ହେବନି, ଏଇଗୁଡ଼ାକୁ ଛାଡ଼ି ଦେଇକି ଆଉ କେଉଁ କେଉଁ ନାଁ ହେଇପାରିବ ଯାହାର ପ୍ରଥମ ଅକ୍ଷର ଗୁଡ଼ାକୁ ଏଇଠି ଆମେ ଲେଖିବା। 10ଟା ପ୍ରଥମ ଅକ୍ଷର ଲେଖିବା, 10ଟି ପ୍ରଥମ ଅକ୍ଷର ଲେଖିବା, ଯେଉଁଠି ଆମେ ଯେଉଁ ନାଁ ଗୁଡ଼ାକ ନେଇଛେ ସେଗୁଡ଼ାକୁ ଛାଡ଼ିକି। ତାହେଲେ କ'ଣ ହେଇପାରିବ ନା ଜ, ଜରେ ବି ନାଁ ଅଛି ନା ନାହିଁ ପିଲାମାନେ? ଅଛି। ଲ, ବ, ଫ, ଟ, ର, ଚ, ଧ, ଭ ଆଉ ବ। ସେମିତି ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନକୁ ଆମେ ଯିବା। ଲୀନା ଓ ରାଜୁ ଏଇ କାର୍ଡ଼ ବ୍ୟବହାର କରି ନମ୍ବର ତିଆରି କରିଛନ୍ତି। ଲେଖା ହେଇଛି ଅକ୍ଷରରେ 1, 2, 3, 4, 5, 6, 7, 8, 9, 20, 30, 40, 50। ପୁଣି ଲେଖା ହେଇଛି 11, 12 ସବୁ ଅଛି, 90, 80, 90 ଏମିତି ଅଛି। ଲୀନା ନିଜ ରୋଲ୍ ନମ୍ବରକୁ, ରୋଲ୍ ନମ୍ବର ତାର କେତେ ପିଲାମାନେ? 43। 43କୁ ଏମିତି ତିଆରି କରିଛି, ଏହି ସଂଖ୍ୟାର ନାମରେ 4ଟି ଅକ୍ଷର। ଲୀନା ଯେଉଁ ତିଆରି କରିଥିବା ତାର ରୋଲ୍ ନମ୍ବର 43, ତାକୁ ଅକ୍ଷରରେ ଏମିତି ଲେଖିଛି। ରାଜୁ ନିଜ ରୋଲ୍ ନମ୍ବର 17। ରାଜୁର ରୋଲ୍ ନମ୍ବର ପିଲାମାନେ କେତେ? 17। 17। ଏଥିରେ କେତେଟା ଅକ୍ଷର ଅଛି? ସେ ପଚାରୁଛି ଡ୍ୟାସ୍ଟି ଅକ୍ଷର ଅଛି ନା 3ଟି ଅକ୍ଷର ଅଛି, ଆମେ ଲେଖିଦେଲେ। ପରବର୍ତ୍ତୀ ପ୍ରଶ୍ନ କ ନମ୍ବର, ଉପରେ ଦର୍ଶାଯାଇଥିବା ପରି ସଂଖ୍ୟା କାର୍ଡ଼ ବ୍ୟବହାର କରି ତୁମ ରୋଲ୍ ନମ୍ବର ଲେଖ। ପୁସ୍ତକର ଶେଷରେ ନମ୍ବର କାର୍ଡ଼ ଦିଆଯାଇଛି। ଛାଡ଼ିଦିଅ ପିଲାମାନେ, ଏଠି ତୁମର ରୋଲ୍ ନମ୍ବରକୁ ଲେଖିବ ସଂଖ୍ୟା କାର୍ଡ଼ ବ୍ୟବହାର କରିକି। ତୁମର ରୋଲ୍ ନମ୍ବର କେତେ? 18। ତାକୁ ଅକ୍ଷର ଲେଖିଲେ କାହିଁ ଦେଲା 18, 18। ଏଥିରେ ତାର ପରବର୍ତ୍ତୀ ପ୍ରଶ୍ନ କ'ଣ? ଏହାର ନାମରେ କେତୋଟି ଅକ୍ଷର ରହିଛି? 3ଟି, ଗୋଟେ ଅ, ଗୋଟେ ଠ, ଗୋଟେ ର। କେତେ ହେଲା? 3ଟି ଅକ୍ଷର ରହିଛି। ତୁମ ଖାତାରେ କିଛି ସଂଖ୍ୟା ଏବଂ ସେହି ସଂଖ୍ୟାର ନାମ ଲେଖ। ପ୍ରତ୍ୟେକରେ କେତୋଟି ଲେଖାଏଁ ଅକ୍ଷର ଅଛି ଲେଖ। ତୁମ ଖାତାରେ କିଛି ସଂଖ୍ୟା ଲେଖିବ, ସେଇ ସଂଖ୍ୟାର ନାଁ ଲେଖିବ, ତାକୁ ଅକ୍ଷର ଲେଖିବ, ପ୍ରତ୍ୟେକରେ କେତୋଟି ଲେଖାଏଁ ଅକ୍ଷର ଅଛି ତାକୁ ମଧ୍ୟ ଲେଖିବ। ଦେଖିବା ପିଲାମାନେ, ଯେଉଁ ସଂଖ୍ୟା ଆମେ ଦେଖିଲେ, କହି ପ୍ରଶ୍ନରେ ପଚାରିଥିଲା ସଂଖ୍ୟା ଲେଖିବା, ତାର ସଂଖ୍ୟା ନାମକୁ ଲେଖିବା ଏବଂ କ'ଣ କରିବା ଆମେ ନା କେତୋଟି ଅକ୍ଷର ଅଛି ଲେଖିବା। ସେଟାକୁ ଆମେ ଏଠି ଲେଖିଛେ କ'ଣ? ଏଠି ହେଉଛି ଗୋଟେ ସଂଖ୍ୟା ହେଉଛି 15, ଆମେ ଲେଖିଛେ ତାର ସଂଖ୍ୟାକୁ ଲେଖିଲେ 15, ତା ସଂଖ୍ୟା ନାମ ହେଉଛି 15। ଅକ୍ଷରରେ ଲେଖିଲେ ତାକୁ ଯେଉଁ ସଂଖ୍ୟା ନାମ ହେଉଛି ତାର ଅକ୍ଷରରେ ଲେଖିଲେ। ଆଚ୍ଛା, ତାହେଲେ ଏଇଥିରେ କେତୋଟି ଅକ୍ଷର ଅଛି ନା 3ଟି। ସେମିତି ଏଠି କେତେ? 19, 19, 19ରେ କେତୋଟି ଅକ୍ଷର ଅଛି? 4ଟି। ପୁଣି ସେମିତି ଆମେ ଲେଖିଲେ 24, 24ରେ କେତୋଟି ଅକ୍ଷର ଅଛି? 3ଟି। ସେମିତି ଆମେ ଲେଖିଲେ 29, 29ରେ କେତୋଟି ଅକ୍ଷର ଅଛି ପିଲାମାନେ? 5ଟି। ପୁଣି ଲେଖିଛେ 30, 30ରେ 3ଟି। 34, ତାକୁ ଅକ୍ଷର ଲେଖିଲେ 5ଟି। 35, 5ଟି। ପୁଣି କ'ଣ ଲେଖିଲେ ପିଲାମାନେ ଆମେ? 38, 38ରେ 3ଟି। ମାନେ କିଛି କିଛିଟା ଲେଖିବା। ଆଉ ସେ କହିଛି ଯେ କିଛି ସଂଖ୍ୟା ଲେଖ, ତାକୁ ଅକ୍ଷରରେ ଲେଖ ଏବଂ ସେଥିରେ କେତୋଟି ଅକ୍ଷର ଅଛି ଲେଖିବା। ଆଚ୍ଛା ପିଲାମାନେ, ଏଠି ଗୋଟେ ଆମେ ଲେଖିବା 8, 8 ହେଇଯାଇଛି ଏଇଟା, 38, 38ରେ କେତୋଟି ଅଛି ନା 5ଟି। କେତୋଟି? 5ଟି ଅକ୍ଷର ଅଛି। ଗୋଟେ ହେଲା ଅ ଠ ତି ରି ସି। 43ରେ 4ଟି, 50ରେ 3ଟି, 55ରେ 4ଟି, ସେମିତି 60ରେ 3ଟି, 65ରେ 4ଟି, 74ରେ 4ଟି, 80ରେ 2ଟି, 94, 94ରେ ପିଲାମାନେ କେତୋଟି? 5ଟି ଅକ୍ଷର ଅଛି। ପିଲାମାନେ, ଏଠିକାର ଖ ନମ୍ବର ପ୍ରଶ୍ନର ଉତ୍ତର ଆମେ ସାରିଦେଲେ। ଏବେ ଦେଖିବା, ଆସ ଚିନ୍ତା କରିବା। ଲୀନା ଓ ରାଜୁ 56, ତାକୁ ଦେଖ ପିଲାମାନେ, ସଂଖ୍ୟାରେ ଲେଖିଛି, ପୁଣି ଅକ୍ଷରରେ ବି ଲେଖିଛି, ନମ୍ବର ରଖିଥିଲେ। ଏଥିରେ 3ଟି ଅକ୍ଷର ଅଛି। ସେମିତି ସେ କହୁଛି ପିଲାମାନେ, 1ରୁ 99, 1ରୁ 99 ମଧ୍ୟରେ ଥିବା ଅନ୍ୟ ସଂଖ୍ୟା ଗୁଡ଼ିକୁ ଲେଖିବା, ବାଛିକି ଲେଖିବା। ତୁମେମାନେ, ମୁଁ ଏଇଠି ଯାହା ନେଇଛି ତୁମେମାନେ ତାର ଅଲଗା ହେଇପାରେ। 3ଟି ଅକ୍ଷର ଅଛି, ଯେଉଁଥିରେ କି କେତେଟା ଅକ୍ଷର ଅଛି ପିଲାମାନେ? 3ଟି ଅକ୍ଷର ଥିବ। 11, 11 3ଟି ଅକ୍ଷର ଅଛି। 15, 15 3ଟି ଅକ୍ଷର। 20, 20ରେ 3ଟି ଅକ୍ଷର ଅଛି। ସେମିତି 23, 23ରେ ବି 3ଟି ଅକ୍ଷର। 25, 25ରେ 3ଟି ଅକ୍ଷର। 60, 60ରେ ବି 3ଟି ଅକ୍ଷର ରହିଛି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏବେ ଦେଖିବା, ଆସ କାମଟି କରିବା। 1 ନମ୍ବର ପ୍ରଶ୍ନ, 1ରୁ 99 ମଧ୍ୟରେ 5ଟି ଅକ୍ଷର ଥିବା ସଂଖ୍ୟା ଗୁଡ଼ିକର ନାମ ଲେଖ। 1ରୁ 99 ମଝି ଭିତରେ 5ଟି ଅକ୍ଷର ଥିବା ସଂଖ୍ୟା ଲେଖିବ। ଏମିତି 48, ତାର ସଂଖ୍ୟାଟା କେହି ଲେଖିବ ଏମିତି 38, 47, ଏଗୁଡ଼ାକରେ ପିଲାମାନେ କେତେଟା ଲେଖାଏଁ ଅକ୍ଷର ଅଛି? 5ଟି ଲେଖାଏଁ ଅକ୍ଷର ଅଛି। ତାପରେ ପ୍ରଶ୍ନ ପଚାରୁଛି, ମୁଁ କିଏ?
ପାଞ୍ଚଟି ଅକ୍ଷରେ ନାମ ମୋହର, ତାର ନାଁଟା ପାଞ୍ଚଟି ଅକ୍ଷରେ, 100ର ଅଟେ ମୁଁ ନିକଟତର, ଖୋଜିକି କୁହ ନାମଟି ମୋର କିଏ? 94। 94ରେ ପାଞ୍ଚଟା ଅକ୍ଷର ଅଛି ଏବଂ ସେ 100ର ପାଖ। ତାପରେ ପୁଣି କହୁଛି ପିଲାମାନେ, ଖୋଜିକି ବାହାର କର। ମୁଁ ଏବଂ ମୋର ସାଙ୍ଗ 71ରୁ 99 ଭିତରେ ରହିଛୁ। 71ରୁ କେଉଁ ଭିତରେ ରହିଛନ୍ତି? 99 ଭିତରେ। ଆମେ ଉଭୟ ଦୁଇଟି ଅକ୍ଷର ବିଶିଷ୍ଟ, ଦୁଇ ଅକ୍ଷର ବିଶିଷ୍ଟ, କିନ୍ତୁ ସମାନ ନୁହଁ। ଅକ୍ଷର ଗୁଡ଼ାକ ସମାନ ନୁହଁ। ଦୁଇ ଅକ୍ଷର ବିଶିଷ୍ଟ, ଅଙ୍କ ଗୁଡ଼ା ସମାନ ନୁହଁ। ଆମ ଭିତରେ ସାନ କିଏ? ଆମେ ନେଇଛେ 90 ଆଉ 80। ୟାଙ୍କ ଭିତରେ ସାନ କିଏ ପିଲାମାନେ? ସାନ ହେଉଛି 80। ବଡ଼ କିଏ ହେଇଗଲା ତାହେଲେ? ବଡ଼ ହେଇଗଲା 90। ଏମିତି ବଡ଼ ସାନ ଚିହ୍ନ ଦେଇଦେଲେ। ଠିକ୍ ଅଛି। ତାପର ପ୍ରଶ୍ନ, ତୁମ ଖାତାରେ ଏଭଳି ଗାଣିତିକ ଧନ୍ଦା ତିଆରି କର ଏବଂ ସେଗୁଡ଼ିକୁ ସାଙ୍ଗମାନଙ୍କ ସହିତ, ସହପାଠୀମାନଙ୍କ ସହିତ ପାଠ କର। କିଛି ଅସୁବିଧା ନାହିଁ। ଏବେ ଦେଖିବା ପିଲାମାନେ, ଗୋଟେ କଥା ଦେଖ। ବୀର ପୁରୁଷୋତ୍ତମପୁର ଓଡ଼ିଶାର ଏକ ଲମ୍ବା ନାମ ବିଶିଷ୍ଟ ସ୍ଥାନ। ବୀର ପୁରୁଷୋତ୍ତମପୁର ଗୋଟେ, ପୁରୁଷୋତ୍ତମପୁର ଗୋଟେ ଲମ୍ବା ନାଁ ନା ନାହିଁ? ଏଇଟା କେଉଁଠି ଅଛି? ପୁରୀ ଜିଲ୍ଲାରେ ଅଛି। ସେମିତି ଇବ୍, ଇବ୍ ଓଡ଼ିଶାର ଏକ ଛୋଟ ନାମ ବିଶିଷ୍ଟ ସ୍ଥାନ। ଲୀନା ଏବଂ ରାଜୁ ପାଖରେ କିଛି ଫଟୋ କାର୍ଡ଼ ଅଛି। ଲୀନା ଏହାକୁ ଦୁଇ ଭାଗରେ ବିଭକ୍ତ କରିଛି। ଦେଖ, ଏଇଟା ଲୀନା ଭାଗ କରିଛି, ୟାକୁ କିଏ ଭାଗ କରିଛି? ରାଜୁ ଭାଗ କରିଛି। ହେଲା, ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଟିକେ ଛବି ଗୁଡ଼ାକୁ ଦେଖିନିଅ। ପ୍ରଶ୍ନ ପଚାରୁଛି ଯେ ସେ କାର୍ଡ଼ ମଧ୍ୟରୁ ଯେଉଁମାନେ ଖାଦ୍ୟ ଖାଆନ୍ତି ଏବଂ ଯେଉଁମାନେ ଖାଦ୍ୟ ଖାଆନ୍ତି ନାହିଁ ରୂପରେ ଭାଗ କରାଯାଇଛି। ଏଇଠି ଦେଖିନିଅ ପିଲାମାନେ, ଯେଉଁମାନେ ଖାଦ୍ୟ ଖାଆନ୍ତିନି ଏପଟେ ରହିଲା, ଯେଉଁମାନେ ଖାଦ୍ୟ ଖାଆନ୍ତିନି ଏମାନେ ଖାଦ୍ୟ ଖାଉନାହାନ୍ତି, କିନ୍ତୁ ଏଇପଟେ ରହିଲା ଯେଉଁମାନେ ଖାଦ୍ୟ ଖାଉଛନ୍ତି, ଏମାନେ ଭାଗ କରାଯାଇଛି। ରାଜୁ ସମାନ କାର୍ଡ଼କୁ ଆଉ ଗୋଟେ ଭିନ୍ନ ଢଙ୍ଗରେ ଭାଗ କରିଛି। କେମିତି ନା ଯେଉଁମାନେ ଉଡ଼ିପାରନ୍ତି ଆଉ କେତେକ ଉଡ଼ିପାରନ୍ତି ନାହିଁ। ଉଡ଼ିପାରେ କିଏ? ଗୁଡ଼ି, ଏରୋପ୍ଲେନ୍, ଚଢ଼େଇ, ଏଇଟା ଗୋଟେ ଖେଳନା ରକେଟ୍ ଆଉ ମାଛି, ଏମାନେ ଉଡ଼ିପାରୁଛନ୍ତି। ଉଡ଼ି ପାରୁନି କିଏ? ଉଡ଼ି ପାରୁନି କିଏ ନା ଉଡ଼ି ପାରୁନି ମୋବାଇଲ ଫୋନ୍, ଉଡ଼ି ପାରୁନି ମାଛ, ଉଡ଼ି ପାରୁନି ଲାଇଟ୍ ବଲ୍ବ ଯେଉଁଟା, ଉଡ଼ି ପାରୁନି କିଏ ଆମର ନା ମୂଷା, ଉଡ଼ି ପାରୁନି କିଏ? ବହି। ତେଣୁ ଆମେ ଏଇ ଭାଗରେ ଭାଗ କଲେ। ସେ କହୁଛି ଏବେ ଦେଖ, ଟିଭି, ଚୌକି, ଘଡ଼ି, ପଙ୍ଖା, ଲ୍ୟାମ୍ପ, ପଲଙ୍କ, ତକିଆ, କମ୍ବଳ, ଆକୁ କେମିତି ଭାଗ କରାହେଇଛି? ଯେଉଁଟା ବିଜୁଳି, ଦୁଇ ଭାଗରେ ଭାଗ କରାଗଲା। ଗୋଟେ ହେଉଛି ବିଜୁଳି ଆବଶ୍ୟକ କରୁଥିବା ଆଉ ବିଜୁଳି ଆବଶ୍ୟକ କରୁନଥିବା। ବିଜୁଳି ଆବଶ୍ୟକ କିଏ କରୁଛି? ଟିଭି, ଲ୍ୟାମ୍ପ, ଘଡ଼ି, ପଙ୍ଖା। ବିଜୁଳି ଆବଶ୍ୟକ କରୁନି କିଏ? ଚୌକି, ପଲଙ୍କ, ତକିଆ, କମ୍ବଳ। ସେ ପୁଣି ପ୍ରଶ୍ନ ପଚାରୁଛି ପିଲାମାନେ, ଆକୁ ଆଉ ଦୁଇ ଭାଗରେ ଭାଗ କର। କ'ଣ ଭାଗରେ ଭାଗ କରିବା? ମାନେ ସେଇ ଜିନିଷ, ସେଇ ସମାନ ଜିନିଷ ଗୁଡ଼ାକୁ ଆଉ ଦୁଇ ଭାଗରେ ଭାଗ କରିବା। କ'ଣ ହେବ ନା ଗୋଟିଏ ଭାଗରେ, ମାନେ ଏଇଟା ନିଜେ ଲେଖିବା, ଏଇଟା ନିଜେ ଲେଖିବା। ଏଇଟା ଫାଙ୍କା ରହିଛି, ଏଇଟା ଆମେ ଲେଖିଛେ, ଏଇଟା ନିଜେ ଲେଖିବ। କ'ଣ କେଉଁ ଭାଗରେ ଭାଗ କରିବା? ମୁଁ ଗୋଟେ ନେଇଛି କାଠରେ ତିଆରି ହୋଇଥିବା ବସ୍ତୁ, କାଠରେ ତିଆରି ହୋଇନଥିବା ବସ୍ତୁ। କାଠରେ କିଏ ତିଆରି ହେଇଛି? କାଠରେ କିଏ ତିଆରି ହୋଇଛି? ଚୌକି, ପଲଙ୍କ କାଠରେ ତିଆରି ହେଇଥିବା ବସ୍ତୁ। କାଠରେ ତିଆରି ହେଇନି କିଏ? ଟିଭି, ଲ୍ୟାମ୍ପ, ଘଡ଼ି, ପଙ୍ଖା, ତକିଆ, ଏଗୁଡ଼ାକ ଆମର କାଠରେ ତିଆରି ହୋଇନାହିଁ। ଆଉ କିଏ ନା କମ୍ବଳ। ପିଲାମାନେ ଦେଖିନିଅ, ଚୌକି, ପଲଙ୍କ କାଠରେ ତିଆରି ହେଇଛି। ଟିଭି, ଲ୍ୟାମ୍ପ, ଘଡ଼ି, ପଙ୍ଖା, ତକିଆ, କମ୍ବଳ ଏଗୁଡ଼ା କାଠରେ ତିଆରି ହୋଇ ନାହିଁ। ଆସ କାମଟି କରିବା। କେଶ ସଜା। ଲୀନା ବିଦ୍ୟାଳୟ ଯାଉଛି, ତା ମା ତାର ଚୁଟି ବାନ୍ଧି ଦେଉଛନ୍ତି। ମାଳାର ଦୁଇଟି ଚୁଟିର ବେଣୀ ଅଛି। ତୁମ ଶ୍ରେଣୀରେ ଥିବା ପିଲାମାନଙ୍କୁ ଦେଖ। ତୁମ ଶ୍ରେଣୀରେ ପିଲାମାନେ, ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କୁ ଦେଖ। ସବୁ ପିଲା ନିଜ ଚୁଟିକୁ ଭିନ୍ନ ଭିନ୍ନ ଉପାୟରେ ବାନ୍ଧିଛନ୍ତି। ଦେଖ ଏବଂ ତଳେ ତାକୁ ଲେଖ। କେଶ ସଜ୍ଜା ଦେଖ, ପିଲାଙ୍କ ସଂଖ୍ୟା, ଏଇଭଳିଆ କେଶ ବାନ୍ଧୁଥିବା ପିଲାଙ୍କର ସଂଖ୍ୟା କେତେ ତୁମ ସ୍କୁଲରେ? ଯଦି 1 କି 2 ଅଛନ୍ତି ଲେଖିବ। ଏଇଭଳି ମନେକର 2 ଜଣ ଅଛନ୍ତି, ଏଇଠି ମନେକର 4 5 ଜଣ ଆସୁଛନ୍ତି ଏମିତି, ଏଇଠି ଏଇଭଳିଆ ମନେକର 6 ଜଣ ଆସୁଛନ୍ତି, ଏଇଠି ମନେକର ଜଣେ ଆସୁଛି, ଏଇଠି ମନେକର 3 ଜଣ ଆସିଲେ, ଯାହା ଅଛନ୍ତି ସେ ଅନୁସାରେ ଲେଖିବ। ଆଉ ଆଚ୍ଛା, ଏଇଠି ପିଲାମାନେ ତୃତୀୟ ଶ୍ରେଣୀର ଗଣିତ ପ୍ରଥମ ବିଷୟ ନାମରେ କ'ଣ ଅଛି ବିଷୟଟି ଭଲ ଭାବରେ ଆମେ ଦେଖିସାରିଲେ ପ୍ରଥମ ବିଷୟଟି ସରିଯାଇଛି। ଏହିପରି ଭିଡ଼ିଓସ୍ ପାଇବା ପାଇଁ ଆମ ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ରହୁଛି, ଧନ୍ୟବାଦ।